ହଁ, ଆଜି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ସାହିତ୍ୟ ଏବଂ ସମ୍ବାଦପତ୍ରର ଭୂମିକା, ଏଇ ପଞ୍ଚମ ଅଧ୍ୟାୟ, ଭାରତରେ ଜାତୀୟତାବାଦ ଆନ୍ଦୋଳନର ସାହିତ୍ୟ ଏବଂ ସମ୍ବାଦପତ୍ରର ଭୂମିକା। ଜାତୀୟ ଚେତନା ସୃଷ୍ଟି କରିବାରେ ସମ୍ବାଦପତ୍ର ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ଓ ଆଞ୍ଚଳିକ ଭାଷାରେ ପ୍ରକାଶିତ ବହୁ ସମ୍ବାଦପତ୍ର ଗୁଡ଼ିକରେ ଭାରତୀୟ ନେତାମାନଙ୍କ ଜାତୀୟତାବାଦ ସୂଚନା, ମତାମତ, ଇଂରେଜ ଶାସନର ସମାଲୋଚନା ଏବଂ ଇଂରେଜମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଲେଖାମାନ ବାହାରୁଥିଲା। କେଉଁ କେଉଁ ଭାଷାରେ? ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ବା ଆଞ୍ଚଳିକ ଭାଷାମାନଙ୍କରେ ସେ ପ୍ରକାଶିତ ହେଉଥିଲା। କେତେକ ମୁଖ୍ୟ ସମ୍ବାଦପତ୍ର ଗୁଡ଼ିକ ମଧ୍ୟରେ ମରହଟ୍ଟା କେଶରୀ, ଦି ଇଣ୍ଡିଆନ୍ ମିରର, ସମ୍ବାଦ କୌମୁଦୀ, ମିରଟ ଉଲ୍ ଅକବର, ଅମୃତ ବଜାର ପତ୍ରିକା, ଦି ହିନ୍ଦୁ ମୁଖ୍ୟ ଭାବେ ଭାରତୀୟ ଜନମତକୁ ପ୍ରଭାବିତ କରୁଥିଲା। ଅନେକ ଭାରତୀୟ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ସେମାନଙ୍କର ମଧ୍ୟରେ ବଙ୍କିମଚନ୍ଦ୍ର ଚାଟାର୍ଜୀ, ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟେଗୋର, ଲକ୍ଷ୍ମୀନାଥ ବେଜବରୁଆ, ସୁବ୍ରମଣ୍ୟମ ଭାରତୀ, ଭାରତେନ୍ଦୁ ହରିଶ୍ଚନ୍ଦ୍ର ଏବଂ ଅଲତାଫ ହୁସେନ ଅଗ୍ରଗଣ୍ୟ। ତ ତାପରେ ଅତୀତ ଭାରତର ଗୌରବର ପୁନରାବିଷ୍କାର। Sir William Jones, Professor Max Muller, Monier Williams, Rajendralal Mitra, Ramakrishna Gopal Bhandarkar ଏବଂ ହରପ୍ରସାଦ ଶାସ୍ତ୍ରୀ ଆଦି ମନୀଷୀଗଣ ଭାରତର ଇତିହାସ ଗବେଷଣା ଏବଂ ଲିଖନ ମାଧ୍ୟମରେ ଭାରତର ଅତୀତ ଗୌରବକୁ ଉପସ୍ଥାପନ କରିଥିଲେ ଏବଂ ବେଦ ଏବଂ ଉପନିଷଦର ଉତ୍କର୍ଷ ପ୍ରତିପାଦନ କରିଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ସଞ୍ଚାର କରିଥିଲା। ଆଜି ଏତିକି ପଢ଼ିବା।